ଭାରତର ପ୍ରାଚୀନତମ ଶକ୍ତିପୀଠ ମଧ୍ୟରୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଶକ୍ତିପୀଠ ଅନ୍ୟତମ ଭାବେ ସାରା ବିଶ୍ୱବିଦିତ। କାହିଁ କେଉଁ ଅନାଦିକାଳରୁ ଯାଜପୁରରେ ମା ବିରଜା ପୂଜା ପାଇ ଆସୁଛନ୍ତି। ଶୁଭ ସୁନିଆରେ ମା ବିରଜାଙ୍କ ବନଜାଗ ବିଧି ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ନବାଙ୍କ ବା ନୂଆ ଅଙ୍କ ତାଳପତ୍ରରେ ଲେଖନୀରେ ଲେଖାଯାଇଥିଲା। ମା ବିରଜାଙ୍କୁ ପୂଜା କରିଥିବା ସମସ୍ତ ପୂଜକ ଉପସ୍ଥିତ ରହି ଏହି ବିଧି ସମାପନ କରିଥିଲେ। ରଥ ନିର୍ମାଣ ନିମନ୍ତେ ଶୁଭ ସୁନିଆଠାରୁ ମା ବିରଜାଙ୍କ ବନଜାଗ ବିଧି ପର୍ବ ଅନୁଷ୍ଠିତ କରାଯାଇ ରଥ ପାଇଁ ବିଲ୍ୱ ବରଣୀ ଅନୁକୂଳ ହୋଇଥିଲା। ଏହା ପୂର୍ବ ଓ ଉତ୍ତର ଦିଗରେ ଛେଦନ ହୋଇନଥିବା ବେଲ ଗଛକୁ ମନ୍ଦିର ପୂଜାରୀ, ବାରିକ ଓ ଟ୍ରଷ୍ଟର ଜଣେ ସଦସ୍ୟଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିଲା। ମନ୍ଦିର ନିକଟ ହାଟପଟଣା ଗ୍ରାମର ବୃନ୍ଦାବନଙ୍କ ଘରୁ ଆସିଥିଲା ରଥ ନିର୍ମାଣ ପାଇଁ ବେଲୁଅ ବରଣ କାଠ। ଏହି ଶୋଭାଯାତ୍ରାରେ ସମସ୍ତ ପୂଜକ ଘଣ୍ଟ ବାଡ଼େଇ ପୂଜା ବିଧି କରି ବିଲ୍ୱ ବରଣୀ ପାଇଁ ଆଣିଥିଲେ।
ବିଲ୍ୱବରଣ ଏଠି କିନ୍ତୁ ମା ବିରଜାଙ୍କର ସର୍ବଭାରତୀୟ ଶକ୍ତି ଉପାସନା କ୍ଷେତ୍ରରେ ଏ ସ୍ୱାତନ୍ତ୍ର୍ୟ ହେଉଛି ଏ ବିଲ୍ୱବରଣ ନୁହେଁ, ଇଏ ହେଉଛି ବନଜାଗ ବିଧି। ଯେମିତି ରଥ ପାଇଁ ଜଗନ୍ନାଥଙ୍କର ବନଜାଗ ବିଧି ହୁଏ, ଦାରୁ ସନ୍ଧାନ ହୁଏ, ତାର ଇଏ ଏକ ନିଚ୍ଛକ ପ୍ରତୀକ ଯେ ମା ବିରଜାଙ୍କର ଯେଉଁ ସିଂହଧ୍ୱଜ ରଥ ଯାତ୍ରା ଆରମ୍ଭ ହେବ ପ୍ରତିପଦ ଠାରୁ, ତା ଉଦ୍ଦେଶ୍ୟରେ, ରଥ କାମନା ଉଦ୍ଦେଶ୍ୟରେ ଏଠି ଯେଉଁ ବିଲ୍ୱ ଗଛ ପାଖରେ ଏଠି ଦାରୁ ପୂଜା ହେଲା, ବନସ୍ପତି ପୂଜା ହେଲା, ବିଲ୍ୱ ପୂଜା ହେଲା। ଆଜି ଅପରାହ୍ନରେ ମାଙ୍କ ମନ୍ଦିର ପରିସରରେ ସରସ୍ୱତୀ ଓ ସାବିତ୍ରୀଙ୍କୁ ପୂଜା ପୂର୍ବକ ଯେଉଁ ନବାଙ୍କ ପ୍ରବେଶ ହେଲା। ଏଠି ଜଗନ୍ନାଥ ମଣ୍ଡଳ ଓ ବିରଜା ମଣ୍ଡଳର ଯେଉଁ ସମନ୍ୱୟ ରହିଛି, ଯେଭଳି ଆଜି ରାଜାଙ୍କର ସେଠି ସୁନିଆ ହେଲା, ଏଠି ମଧ୍ୟ ଶୁଭ ସୁନିଆ ହେଲା ଯେ ମାଙ୍କର ଏଠି ସ୍ୱର୍ଣ୍ଣ ଛେଦନ କରାଯାଇ ବ୍ରାହ୍ମଣମାନଙ୍କ ମଧ୍ୟରେ ମଙ୍ଗଳାର୍ପଣ ହୋଇ ଏଠି ବନଜାଗ ବିଧି ସମ୍ପନ୍ନ ହେଲା। ଏଇ ଯେଉଁ ଛିନ୍ନ ବିଲ୍ୱ ବୃକ୍ଷ ଏଇ ଯାଇକି ଯେଉଁ ରଥ ପରିପୂର୍ଣ୍ଣ ହେଲା ପରେ ରଥର ଚୂଡ଼ା ଦେଶରେ ରହେ। ଇଏ ଏକ ପାରମ୍ପରିକ ରୀତି। ଇଏ ବିରଜା କ୍ଷେତ୍ରର ଏ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ଦୁର୍ଲଭ ସିଂହଧ୍ୱଜ ରଥଯାତ୍ରା, ଏ ରଥଯାତ୍ରାର ଏକ ଅୟମାରମ୍ଭ ପର୍ବ ଆରମ୍ଭ ହେଲା। ଆସନ୍ତାକାଲିଠାରୁ ରଥ ଖଳାରେ ଏ ରଥ ନିର୍ମାଣର ଶୁଭାରମ୍ଭ ହେବ। ଇଏ ତାର ଏକ ପୂର୍ବ ପୀଠିକା ବୋଲି ମୁଁ
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।